ପୁରୀର ମାନ୍ୟବର ସାଂସଦ, ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟଙ୍କୁ ଆସରକୁ ସମ୍ବୋଧିତ କରିବା ପାଇଁ।
ଓଡ଼ିଶାର 4.5 କୋଟି ସଂଗ୍ରାମୀ ଓଡ଼ିଆଙ୍କର ହୃଦୟର ମଉଡ଼ମଣି ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଏ ସଂଗ୍ରାମୀ ପାଇକ ମାଟି, ଏ ପବିତ୍ର ମାଟିର ଜଣେ ସୁଯୋଗ ସନ୍ତାନ, ଆପଣମାନଙ୍କର ଚିରଦିନ ଧରି ଆଶା ଭରସା, ଆପଣମାନଙ୍କର ସବୁ ସୁଖ ଦୁଃଖର ସାଥୀ, ଓତପ୍ରୋତ ଭାବରେ ଯିଏ ଆପଣମାନଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ମୋର ସାନ ଭାଇ ସାଥୀ ସଞ୍ଜୟ ଦାସ ବର୍ମା ମହୋଦୟ, ଆପଣଙ୍କ ବିଧାୟକ, ପୁରୀ ଜିଲ୍ଲାର ସଭାପତି ଏବଂ ଜଣେ ବରିଷ୍ଠ ତୁଙ୍ଗ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ, ମନ୍ତ୍ରୀ, ମାନନୀୟ କଲେକ୍ଟର ମହୋଦୟ ଶ୍ରୀ ଜ୍ୟୋତି ଦାସ ମହୋଦୟ, ମଞ୍ଚାସୀନ ସମସ୍ତ ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନେତୃମଣ୍ଡଳୀ, ସମସ୍ତ ଯନ୍ତ୍ରୀମାନେ, ମିଡ଼ିଆରୁ ଆସିଥିବା, ପ୍ରିଣ୍ଟ ମିଡ଼ିଆ, ଭିଜୁଆଲ ମିଡ଼ିଆରୁ ଆସିଥିବା ସମସ୍ତ ବନ୍ଧୁଗଣ ଏବଂ ସର୍ବୋପରି ଏ ଯେଉଁ ସଂଗ୍ରାମୀ ମାଟିର ସଂଗ୍ରାମୀ ବୀର ପାଇକ ମାଟିର ଆପଣମାନେ ମା ମାଉସୀମାନେ ଏବଂ ବନ୍ଧୁମାନେ, ଯେଉଁମାନେ ବିଜୁ ଜନତା ଦଳର ପ୍ରେମୀ ଆସିଛନ୍ତି, ସଂଗ୍ରାମୀ ଆମର ସେନାନୀ ଆସିଛନ୍ତି, ମୁଁ ସମସ୍ତଙ୍କୁ ମୋର ଯୋଡ଼ହସ୍ତ ନମସ୍କାର କରୁଛି। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କର ପାଦ ପଡ଼ିଲା ଆଜି ଏ ପବିତ୍ର ମାଟିରେ ଏବଂ ସବୁଠୁ ଖୁସିର କଥା ଲାଗୁଛି, ଯେଉଁଟା ଇଏ ଚିରଦିନ ଧରି, ବହୁତ ଦିନ, ଦଶକ ଦଶକ ଧରି ଏ ମାଟିର ଗୋଟେ ଅଳି ଥିଲା ଯେ ଆମକୁ ପିଇବା ପାଣିର ପ୍ରକଳ୍ପ ଏଠି ହେବା ଉଚିତ, କାହିଁକିନା ଲୁଣି ପାଣି ଯୋଗୁରୁ ଅସୁବିଧା। ଯେଉଁ ଗାଁକୁ ସଞ୍ଜୟ ବାବୁ ମୁଁ ଯାଉଥିଲୁ, ସେଠି ସଦାବେଳେ ଏଇ ଅଳି ହେଉଥିଲା ଏବଂ ଆଜି 160 କୋଟି ଟଙ୍କାର ପ୍ରକଳ୍ପ ବସୁଧା ସ୍କିମ୍ରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଜଳ ପାଣି ଦେବାକୁ, ପିଇବା ପାଣି ଦେବାକୁ ଯାଉଛନ୍ତି। ଇଏ ଗୋଟେ ତାଙ୍କର ଇଏ ଆମର ମାଟି ପାଇଁ ବହୁତ ବଡ଼ ଅବଦାନ। ଆମେ ତାଙ୍କୁ ଯୋଡ଼ ହସ୍ତ ହେଇ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଏ ମାଟି ଉପରେ, ସଞ୍ଜୟ ବାବୁଙ୍କ ଉପରେ, ମୋ ଉପରେ ସଦାବେଳେ ତାଙ୍କର ଆଶୀର୍ବାଦ ରହିଛି।